ଆଜିଠୁ ରାଜ୍ୟରେ ଆଂଶିକ କୋହଳ ହେଲା ଲକଡାଉନ କଟକଣା। ସଂକ୍ରମଣ ହାର ଅନୁସାରେ 30ଟି ଜିଲ୍ଲାକୁ ଭାଗ କରାଯାଇଛି। କ୍ୟାଟାଗୋରୀ ଏରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର 17 ଜିଲ୍ଲାକୁ ରଖାଯାଇଛି। କ୍ୟାଟାଗୋରୀ ବିରେ ଉପକୂଳ ଓଡ଼ିଶାର 13 ଜିଲ୍ଲା ରହିଛି। କ୍ୟାଟାଗୋରୀ ଏରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ଆଦି ଜିଲ୍ଲା ରହିଛି। ଏହି ଜିଲ୍ଲାଗୁଡ଼ିକରେ ସଂକ୍ରମଣ ହାର 5% ତଳେ ରହିଛି। ସକାଳ 6ରୁ ସନ୍ଧ୍ୟା 5 ଯାଏଁ ମାର୍କେଟ କମ୍ପ୍ଲେକ୍ସ ସମେତ ବଜାର ଖୋଲା ରହିବ। ଏହା ସହିତ ମିଠା ଦୋକାନ 6ରୁ 5ଟା ପର୍ଯ୍ୟନ୍ତ ଖୋଲା ରହିବ। ଉଠା ଦୋକାନୀ ବିକ୍ରି କରିବେ, ତେବେ କେବଳ ଖାଦ୍ୟ ପାର୍ସଲ ନେଇପାରିବେ। ସେହିପରି କ୍ୟାଟାଗୋରୀ ବିରେ ରହିଛି ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲା। ଏହିସବୁ ଜିଲ୍ଲାରେ 10% ପାଖାପାଖି ସଂକ୍ରମଣ ହାର ଥିବାରୁ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। କୃଷିକାର୍ଯ୍ୟ, ଶିଳ୍ପ ସଂସ୍ଥା, ନିର୍ମାଣ କାମ ଜାରି ରହିବ। 50% କର୍ମଚାରୀରେ ଚାଲିବ ସରକାରୀ ଓ ବେସରକାରୀ ଅଫିସ। ସେହିପରି କ୍ଷୀର ବ୍ୟବସାୟୀଙ୍କ ସ୍ୱାର୍ଥ ପାଇଁ ଖୋଲା ରହିବ ମିଠା ଦୋକାନ। ସଂକ୍ରମଣ ବଢ଼ିଲେ ଜିଲ୍ଲାପାଳ ଓ ମ୍ୟୁନିସିପାଲିଟି କମିଶନରକୁ ଆକ୍ସନ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କଟକଣାରେ କିଛି କୋହଳ ହେଲେ ବି ରାଜ୍ୟରେ ପୂର୍ବପରି ସବୁ ଜିଲ୍ଲାରେ gym, park, hall, mall, spa ଏବଂ ବ୍ୟୁଟି ପାର୍ଲର ଆଦି ବନ୍ଦ ରହିବ। ସମସ୍ତ ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ବନ୍ଦ ରହିବ। ବିବାହ, ଶୁଦ୍ଧିକ୍ରିୟା, ସାମାଜିକ ସମାବେଶ ଉପରେ ପୂର୍ବପରି କଟକଣା ଲାଗୁ ରହିବ। ଧର୍ମାନୁଷ୍ଠାନରେ ବି ଦର୍ଶନ ମନା ରହିବ। ଯାତ୍ରୀ ପରିବହନ ମନା କରାଯାଇଥିବା ବେଳେ ମାଲ ପରିବହନକୁ ଅନୁମତି ମିଳିଛି। ଫିଲ୍ମ ଓ ସିରିଏଲ ପାଇଁ ଆଉଟଡୋର ସୁଟିଂ ମନା କରାଯାଇଛି। ତେବେ ସାଇକେଲ ଓ ଅଟୋମୋବାଇଲ ମରାମତି ଦୋକାନ ଆଦି ଖୋଲା ରହିବ। ଟିକାକରଣ, ଟେଷ୍ଟିଂ, ସ୍ୱାସ୍ଥ୍ୟସେବା ଓ ପ୍ରାଣୀ ସେବା ଆଦି ଜାରି ରହିବ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱରର ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ। ଶକ୍ତିଧର, କ'ଣ କହିବେ, ବର୍ତ୍ତମାନ ସମୟରେ ଯଦିଓ ରାଜ୍ୟରେ ସ୍ଥିତି ଟିକେ ଭଲ ଆଡ଼କୁ ଗତି କରୁଛି, କିନ୍ତୁ ସଂକ୍ରମଣ ସଂଖ୍ୟା ଯେଉଁଭଳି ଭାବରେ ରହୁଛି ତାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଯେଉଁ କଟକଣାଟି ଜାରି କରାଯାଉଛି ଆଜିଠାରୁ, କ'ଣ କହୁଛନ୍ତି, କେମିତି ଲୋକମାନେ ୟାକୁ ମାନିବେ? କାରଣ ଏବେ ମଧ୍ୟ ସଂକ୍ରମଣ ରହୁଛି ଏବଂ ନିଜେ ମଧ୍ୟ ସୁରେଶ ମହାପାତ୍ର ଲୋକଙ୍କୁ ଆବେଦନ କରିଥିଲେ ସଂକ୍ରମଣକୁ ନେଇକି ଲୋକେ ଗାଇଡଲାଇନ୍ ମାନିବାର ଆବଶ୍ୟକତା ରହୁଛି।
ଶୁଭଶ୍ରୀ, ଦେଖନ୍ତୁ, ନିଶ୍ଚିତ ଭାବେ ଲୋକମାନେ ଯେଉଁ ଆଶା କରୁଥିଲେ ବା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଯେଉଁ ଆକଳନ ପୂର୍ବାନୁମାନ କରିଥିଲେ, ତାହା ହିଁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଯେଉଁ ନୂଆ ଗାଇଡ଼ଲାଇନ୍ ଆସିଛି କୋଭିଡ଼କୁ ନେଇକି, ସେଥିରେ ସ୍ପଷ୍ଟ ହୋଇଛି ଯେ ପୂର୍ବାନୁମାନ ଠିକ୍ ରହିଛି ଏବଂ ସରକାର ଏହା ଚାହୁଁଛନ୍ତି, ଯଦିଓ ରାଜ୍ୟରେ ସଂକ୍ରମଣ ସ୍ଥିତି ନିୟନ୍ତ୍ରଣରେ ରହିଛି, ତଥାପି ଆହୁରି କିଛି ଦିନ ଲାଗିବ ଯେତେବେଳେ କି ସ୍ଥିତି ଆହୁରି ସୁଧୁରିଯିବ। ଅର୍ଥାତ୍ ଲୋକମାନଙ୍କ ଉପରେ ବର୍ତ୍ତମାନ ଛାଡ଼ି ଦିଆଯାଇଛି, ଯଦି ସେମାନେ ନିଜେ ସୁଧୁରିଯିବେ ଏବଂ କଟକଣା ଭିତରେ ରହିବେ, ତାହେଲେ ସେମାନେ ହିଁ ବାଛିବେ ଲକଡାଉନ୍ ଭିତରେ ରହିବେ ଅଥବା କଟକଣା ଭିତରେ ରହିବେ। ତ ଏଇଥିପାଇଁ ରାଜ୍ୟ ସରକାର ଯେଉଁ 30ଟି ଜିଲ୍ଲା ରହିଛି, 30ଟି ଜିଲ୍ଲା ଭିତରେ 30ଟି ଜିଲ୍ଲାକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ଯାହାକି 5%ରୁ ଅଧିକ କମ୍ ଏବଂ 10%ରୁ କମ୍, ଏଭଳି ଦୁଇଟି କ୍ୟାଟେଗୋରୀରେ ବିଭକ୍ତ କରିଛନ୍ତି। ଯେଉଁଠିକି ଆପଣ ଦେଖିଥିବେ ଯେଉଁ କଟକଣା କୋହଳ କରାଯାଇଛି 17ଟି ଜିଲ୍ଲାକୁ ଏବଂ କଟକଣା ଭିତରେ ରହିଛି 13ଟି ଜିଲ୍ଲା। ଅର୍ଥାତ୍ ଆଗାମୀ 14 ଜୁଲାଇ 1 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଜୁଲାଇ 1 ପର୍ଯ୍ୟନ୍ତ ଏହି କଟକଣାକୁ ଅଧିକ 14 ଦିନ ବଢ଼ାଯାଇଛି, ଯଦିଓ ଏଥିରେ ଆଂଶିକ କୋହଳ ମଧ୍ୟ ରହିଛି। ଆପଣ ଦେଖିଥିବେ ପୂର୍ବରୁ ଯେଉଁଭଳି ସବୁ କଟକଣା ଥିଲା, ସେଇ ସବୁ କଟକଣା ରହିଛି ଏବଂ କେବଳ ଦୋକାନ ଖୋଲିବା, ଯାହାକି ଅତ୍ୟାବଶ୍ୟକ ସାମଗ୍ରୀ ବ୍ୟବସାୟ କରିବା ପାଇଁ ବା କିଣାକିଣି କରିବା ପାଇଁ ଲୋକମାନଙ୍କୁ ଗୋଟେ ସୁଯୋଗ ଦିଆଯାଇଛି। ସେ ଯେଉଁ 17ଟି ଜିଲ୍ଲାରେ ବର୍ତ୍ତମାନ କୋହଳ କରାଯାଇଛି, ସେଠାରେ ସକାଳ 6ଟା ଠାରୁ ଦିନ 1 ପର୍ଯ୍ୟନ୍ତ ଏବଂ ଯେଉଁ କଟକଣା ରହିଛି ସେଠାରେ, ଯେଉଁଠି କଟକଣା ରହିଛି ସେଠି ସକାଳ 6ରୁ 1 ପର୍ଯ୍ୟନ୍ତ ଏବଂ ଯେଉଁଠି କୋହଳ କରାଯାଇଛି ସେଠାରେ ସକାଳ 6ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦୋକାନ ଖୋଲିବା ପାଇଁ ଅନୁମତି ମିଳିଛି। ତ ନିହାତି ଭାବେ ଆପଣ ଦେଖିଥିବେ ସରକାର ଏହା ମଧ୍ୟ ଚିନ୍ତା କରିଛନ୍ତି, ଯେତେବେଳେ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଛି କେଉଁ କେଉଁ ଜାଗାରେ ସଂକ୍ରମଣ ବଢ଼ିବାର ସମ୍ଭାବନା ଅଛି, ସେଇ ସବୁକୁ ଗୁରୁତ୍ୱ ଦିଆଯାଇଛି ଏବଂ ସେଇ ସବୁ ସ୍ଥାନକୁ କଟକଣା ଭିତରେ ସାମିଲ କରାଯାଇଛି।
ଯେହେତୁ ଶକ୍ତିଧର, କାଟାଗୋରୀ ବିରେ ଖୋର୍ଦ୍ଧା ଜିଲ୍ଲା ରହୁଛି, ତେଣୁ ଭୁବନେଶ୍ୱର ପାଇଁ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ମାର୍କେଟ ଖୋଲା ରହିବ ଏବଂ ଏହି ସମୟରେ ଲୋକମାନେ କିଣାକିଣି କରିପାରିବେ।
ଦେଖନ୍ତୁ, ଯେଉଁ ଭୁବନେଶ୍ୱର କଥା ଆପଣ କହୁଛନ୍ତି, ଭୁବନେଶ୍ୱର ମଧ୍ୟ ପୂର୍ବଥର ଗତ କିଛି ଦିନ ଧରି ଆମେ ଦେଖିଛେ ଯେମିତି ସେ ରାଜ୍ୟର ଦୈନିକ ସଂକ୍ରମଣ ସ୍ଥିତି ଯେଉଁ ତାଲିକା ରହିଛି, ସେଥିରେ ଗତକାଲି ମଧ୍ୟ ସର୍ବାଧିକ ଥିଲା, ଯାହାକି 500 ଉପରେ ଗୋଟିଏ ଜିଲ୍ଲା ଥିଲା, ଖୋର୍ଦ୍ଧା ଜିଲ୍ଲା। ତ ଏଥିରେ ଭୁବନେଶ୍ୱର ମଧ୍ୟ ପାଖାପାଖି 300ରୁ ଅଧିକ ଦୈନିକ ସଂକ୍ରମିତ ଚିହ୍ନଟ ହୋଇଥିଲେ। ତ ନିହାତି ଭାବେ ଏଇ ଯେଉଁ ସଂକ୍ରମଣ ସ୍ଥିତିକୁ ଧରି ବା ସଂଖ୍ୟାକୁ ଧରିକି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଆପଣ ଦେଖିଥିବେ ମଧ୍ୟ, ଜୀବନ ରହିବ, ଜୀବିକା ମଧ୍ୟ ରହିବ, ଅର୍ଥାତ୍ ଟେଷ୍ଟିଂ ଏବଂ ଯେଉଁ ଅଛି ଭ୍ୟାକ୍ସିନେସନ୍, ଏଥିରେ କୌଣସି ପ୍ରଭାବ ପଡ଼ିବ ନାହିଁ, ତାହା ସୁରୁଖୁରୁରେ ଚାଲିବ। ଯାନବାହନ ଚଳାଚଳ ଉପରେ କଟକଣା ରହିଛି ଏବଂ ଯେଉଁ ରହିଛି ସ୍ପା କୁହନ୍ତୁ, ମଲ୍ କୁହନ୍ତୁ, ଯେଉଁଠି ଗହଳି ରୁହେ ସେସବୁ ଗହଳି ଅଞ୍ଚଳକୁ କଟକଣା ଭିତରେ ସାମିଲ କରାଯାଇଛି। ଅର୍ଥାତ୍ ଲୋକମାନଙ୍କୁ ଏବେ ନିଜେ ଜାଣିବାକୁ ପଡ଼ିବ ଯେ ଯଦି ନିଜେ କଟକଣାରେ ରହିବେ ତାହେଲେ ଲକଡାଉନ୍ ସେମାନଙ୍କ ପାଇଁ କୋହଳ ହେବ। ତ ଏଇ ଯେଉଁ ନିୟମ ରହିଛି, ଏହାକୁ ନିହାତି ଭାବେ କଡ଼ାକଡ଼ି ପାଳନ କରିବାକୁ ପଡ଼ିବ।
କିଛିଟା କଟକଣାକୁ କୋହଳ କରାଯାଇଛି, ଆଉ କିଛିଟା କଟକଣା କିନ୍ତୁ ଏପର୍ଯ୍ୟନ୍ତ ବଜାୟ ରହିଛି।
ଆପଣ ଦେଖିଥିବେ ସଟଡାଉନ୍, ସପ୍ତାହାନ୍ତ ସଟଡାଉନ୍ ମଧ୍ୟ ବଳବତ୍ତର ରହିବ।
ଯେଉଁଭଳି ଭାବରେ ଲଗାତାର ଆମେ ଦେଖି ଆସୁଥିଲେ ଯେ କିଛି ଦିନ ହେବ ସପ୍ତାହାନ୍ତ ସଟଡାଉନକୁ ସରକାର ଜାରି କରିଥିଲେ, ନାଇଟ୍ କର୍ଫ୍ୟୁ ମଧ୍ୟ ରହିଥିଲା, ତା ମଧ୍ୟ ବର୍ତ୍ତମାନ ସମୟରେ ବଳବତ୍ତର ରହୁଛି।
ଦେଖନ୍ତୁ ଶୁଭଶ୍ରୀ, ନିଶ୍ଚିତ ଭାବେ ଯେତେବେଳେ ଆମେ ଦେଖିଛେ, ପୂର୍ବରୁ ମଧ୍ୟ ଦେଖିଛେ ଯେ ୱିକେଣ୍ଡ ସଟଡାଉନ୍ ବା ସପ୍ତାହାନ୍ତ ଯେଉଁ 2 ଦିନ ରହିଛି, ଶନିବାର ଏବଂ ରବିବାର, ଲୋକମାନେ ପରିବାର ସହିତ, ପରିବାର ବର୍ଗଙ୍କ ସହିତ ମାର୍କେଟକୁ ଯାଇଥାନ୍ତି କିଣାକିଣି କରିବା ପାଇଁ। ଯେତେବେଳେ ଦୋକାନ ବଜାର ବନ୍ଦ ରହିଯାଇଛି, ସେଇଥିପାଇଁ ଦୋକାନ ବଜାର ବନ୍ଦ ରହିଛି, ତ ନାଇଟ୍ କର୍ଫ୍ୟୁ ମଧ୍ୟ ବନ୍ଦ ବର୍ତ୍ତମାନ ବଳବତ୍ତର ରହିଛି। ଏହା ସହିତ ସଟଡାଉନ୍ ମଧ୍ୟ, ସପ୍ତାହାନ୍ତ ସଟଡାଉନ୍ ମଧ୍ୟ ରହିଛି। ତ ଲୋକମାନେ ଯେମିତି ଏକତ୍ରିତ ହୋଇପାରିବେନି କୌଣସି ଜାଗାରେ, ତାକୁ ଦୃଷ୍ଟିରେ ରଖି ଏହି ସପ୍ତାହାନ୍ତ ସଟଡାଉନ୍ କରାଯାଇଛି ଏବଂ ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି ରହିଛି। ଅର୍ଥାତ୍ ଏଇ ଯେଉଁ ଦୁଇଟି କଟକଣା ଜାରି କରିଥିଲା, ଏହାଦ୍ୱାରା ସୁଫଳ ମଧ୍ୟ ମିଳିଛି ଆମକୁ। ଦ୍ୱିତୀୟ ଲହର ଦେଖିବେ ତ ନିହାତି ଭାବେ ଏଇ ଯେଉଁ ନାଇଟ୍ କର୍ଫ୍ୟୁ ଏବଂ ସପ୍ତାହ ସଟଡାଉନର ମଧ୍ୟ ସୁଫଳ ମିଳିବାର ସମ୍ଭାବନା ରହିଛି। ଯେତେ ଶୀଘ୍ର ହେବ, ଯଦିଓ ରାଜ୍ୟରେ ବର୍ତ୍ତମାନ କରୋନା ସ୍ଥିତି ବା ସଂକ୍ରମଣ ସ୍ଥିତି ନିୟନ୍ତ୍ରଣରେ ରହିଛି, ତଥାପି ଆମେ ଚାହୁଁଛୁ ଯେ ପ୍ରତ୍ୟେକ ଦିନ ଲୋକମାନେ କଟକଣା ଭିତରେ ରୁହନ୍ତୁ, ଯେଉଁ ଅନୁଶାସନ ଅଛି ଅନୁପାଳନ ଭିତରେ ରୁହନ୍ତୁ, ନିୟମ ମାନି ରୁହନ୍ତୁ, ଫଳରେ ଏ ଯେଉଁ ସଂକ୍ରମଣ ସ୍ଥିତି ଆହୁରି ସୁଧୁରିଯିବ।
ନିଶ୍ଚିତ ଭାବେ ଲୋକମାନେ କଟକଣା ଭିତରେ ରୁହନ୍ତୁ ଏବଂ ଯେଉଁଭଳି ଭାବରେ ସରକାର ଗାଇଡଲାଇନ୍ ଜାରି କରିଛନ୍ତି ତାକୁ ମାନନ୍ତୁ। ତେବେ ଆଗାମୀ ଦିନରେ ରାଜ୍ୟରେ ଯାହା ସଂକ୍ରମଣ ରହୁଛି ତାକୁ ମଧ୍ୟ ମାତ୍ ଦେବାରେ ସଫଳ ହୋଇପାରିବା। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ଶକ୍ତିଧର।